ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ସମ୍ବଲପୁର। କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଚିଣ୍ଡାର ସରସ୍ୱତୀ ଭୋଇ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରିଛନ୍ତି। ଜିଲ୍ଲାର 7,73,000 ଲୋକ ଏହି ସୁବିଧା ପାଇପାରିବେ। ଏଥିସହ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶରେ ସମ୍ବଲପୁରର ବିଶେଷ ଅବଦାନ ଅଛି। ସମ୍ବଲପୁରୀ ଗୀତ ଓ ଶାଢ଼ୀ ସାରା ବିଶ୍ୱରେ ଆଦର ପାଇଛି। ମା ସମଲେଶ୍ୱରୀ ପୀଠର ବିକାଶ କାମ ହାତକୁ ନିଆଯାଇଛି। ରାଜ୍ୟ ସରକାର ଭଲ ପିଇବା ପାଣି ଉପରେ ଗୁରୁତ୍ୱାରୋପ କରୁଛନ୍ତି। ସମ୍ବଲପୁରରେ ପିଇବା ପାଣି ପାଇଁ 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି ଏବଂ 2022ରେ ସମ୍ବଲପୁର ଜିଲ୍ଲାର ପ୍ରତି ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କର ମୃତ୍ୟୁ ଘଟଣାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକାଶ କରିବା ସହିତ କହିଛନ୍ତି, ଏ କ୍ଷେତ୍ରରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚେଇ ଯାଇପାରିବ ଏବଂ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ମଧ୍ୟ ଗଠନ କରିଛନ୍ତି।
ସଂସ୍କୃତି, ରାଜନୀତି, ଇତିହାସ, ଅର୍ଥନୀତି, ଶିକ୍ଷା ସବୁ କ୍ଷେତ୍ରରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ଆମ ସମସ୍ତଙ୍କର ପ୍ରିୟ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ ସାରା ଦୁନିଆରେ ଆଦର ଲାଭ କରିଛି। ସମ୍ବଲପୁର ଶାଢ଼ୀ ଆମ ଓଡ଼ିଶାର ଏକ ମହାନ ପରିଚୟ। ସମଲେଇ ପୀଠର ବିକାଶ କାମକୁ ଆଗକୁ ନେବା ପାଇଁ ସରକାରଙ୍କ ଉଦ୍ୟମରେ ମୁଁ ଆପଣମାନଙ୍କୁ ସହଯୋଗ କାମନା କରୁଛି। ଆଜି ସମ୍ବଲପୁରରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ସେଥିମଧ୍ୟରୁ 350 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ମୁଁ ବହୁତ ଖୁସି ଯେ ଆଜି ସମ୍ବଲପୁରର 7,70,000ରୁ ଅଧିକ ଲୋକ ଏହି BSKY smart health card ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ରୋଡ ଆକ୍ସିଡେଣ୍ଟରେ ପ୍ରତିବର୍ଷ ବହୁ ଲୋକଙ୍କର ମୃତ୍ୟୁ ହେଉଛି। ଏହାକୁ ରୋକିବା ପାଇଁ ସଚେତନତା ଏବଂ ତୁରନ୍ତ ମେଡିକାଲ କେୟାର ଖୁବ ଜରୁରୀ। ଆକ୍ସିଡେଣ୍ଟରେ ଆହତ ଲୋକ ଯେପରି ତୁରନ୍ତ ଚିକିତ୍ସା ପାଇପାରିବ, ସେଥିପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି। ଆକ୍ସିଡେଣ୍ଟ କ୍ଷେତ୍ରରେ ଫର୍ଷ୍ଟ 48 ଆୱାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ସମୟରେ କେହି ଯେପରି ଚିକିତ୍ସାରୁ ବଞ୍ଚିତ ନ ହୁଏ, ସେଥିପାଇଁ ଏ ପାଣ୍ଠିର ଗଠନ କରାଯାଇଛି।
ସମଗ୍ର ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଗୁଡ଼ିକ ଆଜି କୁଚିଣ୍ଡା ଗସ୍ତ ସମ୍ପର୍କ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ଭିତରେ ସମ୍ବଲପୁର କଥା ଅନେକ ଉଲ୍ଲେଖ ରହିଛି। କିନ୍ତୁ ତାରି ଭିତରେ ଆପଣ ଦେଖିବେ ଯେ ସାମଗ୍ରିକ ଭାବରେ ବିଶେଷ କରି ଯେଉଁ 147 କୋଟି ଟଙ୍କା କଥାଟି କୁହାଯାଇଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ମାନେ ପ୍ରଚ୍ଛଦରେ ସ୍ୱାସ୍ଥ୍ୟ ସେବା କଥାଟି କୁହାଯାଇଛି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଏଇ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶାଣିତ ଭାବରେ ଆଜି କହିଛନ୍ତି ଯେ ପ୍ରଥମ 48 ଘଣ୍ଟା ଯଦି କୌଣସି କେହି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ପ୍ରଥମ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ପ୍ରଥମ 48 ଘଣ୍ଟାର ଯେ ଚିକିତ୍ସାଟା କେମିତି କରାଯାଇପାରିବ, ମାନେ ସୁରକ୍ଷିତ ଭାବରେ ଜଣେ କେମିତି ଘରକୁ ଫେରିପାରିବ, ତା ଉପରେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି।
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ସାମିଲ ହେଲା ସମ୍ବଲପୁର। ଆଉ ଜିଲ୍ଲା ହିସାବରେ ଅଷ୍ଟମ ଜିଲ୍ଲା ହିସାବରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନ ହେଲା, ସେ ଡିଷ୍ଟ୍ରିବ୍ୟୁସନ ଆଜି ଅଷ୍ଟମ ଜିଲ୍ଲା ହିସାବରେ ସମ୍ବଲପୁର ଏ ମାନେ କ୍ରମରେ ଯୋଉ ଆରମ୍ଭ ହେଇଥିଲା ମାଲକାନଗିରିରୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ସମ୍ବଲପୁରକୁ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ କାର୍ଡ। ଆଉ ସବୁଠାରୁ ବଡ କଥା ହେଲା ଯେ ୟା ଦ୍ୱାରା ପ୍ରାୟ 7,73,000 ବ୍ୟକ୍ତିବିଶେଷ ଆଡଭାଣ୍ଟେଜ ନେବେ। ଅନେକ ଜିନିଷ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ଯୋଉ କଥାଟି ସବୁଠାରୁ ବେଶୀ ଉଲ୍ଲେଖନୀୟ ସେଟା ହଉଛି ଯେ ଯୋଉ ଆପଣଙ୍କର ସଡ଼କ ଦୁର୍ଘଟଣାରେ ଯେହେତୁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଚିନ୍ତା ପ୍ରକଟ କଲେ ଏବଂ ଆହତମାନଙ୍କୁ ଯୋଉଟା ଆପଣ ପଚାରୁଛନ୍ତି, ପ୍ରଥମ 48 ଘଣ୍ଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇମ, ଯୋଉଥିପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଆଜି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ଯୋଉ ପାଣ୍ଠିରେ ପ୍ରାୟ 147 କୋଟି ଟଙ୍କା ରହିବ, ଯୋଉଥିରେ କି ପ୍ରଥମ 48 ଘଣ୍ଟାରେ ଯେକୌଣସି ଆବଶ୍ୟକତା ରହିବ ଏବଂ ଯାହା ଖର୍ଚ୍ଚ ହବ ସେ ଖର୍ଚ୍ଚ ପାଇଁ ଏ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ତ ତାଙ୍କୁ ଭୂୟସୀ ପ୍ରଶଂସା କରିବାକୁ ଚାହେଁ, କାହିଁ ଆକ୍ସିଡେଣ୍ଟ ଉପରେ ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ଡାକ୍ତରମାନେ ସମସ୍ତଙ୍କର ମତ ଯେ ଆକ୍ସିଡେଣ୍ଟ ହବା ପରେ 48 ଘଣ୍ଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଫେଜ୍। ଆଉ ଆମେ ଯଦି କେୟାର ନେଇପାରିବା ଏଇ 48 ଘଣ୍ଟାରେ, ଯୋଉଠି ପଇସାଟା ଗୋଟେ ଫ୍ୟାକ୍ଟର ହବ ନାହିଁ। ମୃଣାଲ ବାବୁ, ଯୋଉଟା ବଡ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର, ଯେ ଲୋକେ ପଇସା ଚିନ୍ତାରେ ଆଉ ହସ୍ପିଟାଲକୁ ଯିବେ ନାହିଁ, ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ପ୍ରାୟ 200ଟି ହସ୍ପିଟାଲରେ ଯଦି ସ୍ମାର୍ଟ କାର୍ଡ ଦେଖାହବ, ଲୋକେ ତାଙ୍କର ସୁବିଧା ସୁଯୋଗ ପାଇବେ। ସେଇ କ୍ରମରେ ଆପଣ ଭାବନ୍ତୁ, ଆକ୍ସିଡେଣ୍ଟ ହବାର 48 ଘଣ୍ଟା ଭିତରେ ଯାହା ଖର୍ଚ୍ଚ ହବ ରାଜ୍ୟ ସରକାର କରିବେ। ଏବଂ ଗୋଟେ ପ୍ୟାନ୍ ଓଡିଶାରେ ଗୋଟେ ନୂତନ ଆଭିମୁଖ୍ୟ, ଯୋଉଟା ମତେ ଲାଗୁଛି ଦେଶର ଗୋଟେ ନିଆରା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଯୋଉ ଭରସା, ଗରିବଙ୍କର ଯୋଉ ଭରସା, ଯୋଉମାନଙ୍କର କେହି ନାହିଁ ତାଙ୍କର ଯୋଉ ଭରସା, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ଜାହିର କରିଛନ୍ତି।
ଡକ୍ଟର ମହାନ୍ତି, ଯୋଉ କଥା ଗୁଡ଼ିକ, ଯୋଉ ଘୋଷଣା ଗୁଡ଼ିକ ଆଜି ମଧ୍ୟ କରାଯାଇଛି, ତା ଭିତରେ ପିଇବା ପାଣି ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ ପ୍ରତ୍ୟେକ ସରକାରଙ୍କର ଗୁରୁ ଦାୟିତ୍ୱ ମଧ୍ୟ ରହିଛି ଯେ ସାଧାରଣ ଲୋକଙ୍କୁ କେମିତି ପିଇବା ପାଣି, ମାନେ ଭଲ ପିଇବା ପାଣି ଟିକେ ମୁନ୍ଦେ ସେମାନେ ପାଇପାରିବେ। ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ମଧ୍ୟ ଆମେ ଜାଣିଛେ ଯେଉଁଭଳି ଭାବରେ ଗୋଟେ ସକ୍ସେସଫୁଲ ମିଶନ ଭାବରେ କାମ କରୁଛି, ପୁରୀରେ ତାକୁ ଆରମ୍ଭ କରାଯାଇଛି। ଏବଂ ତାରି ଭିତରେ ସମ୍ବଲପୁରବାସୀଙ୍କୁ ଯେଉଁ 1000 କୋଟି ଟଙ୍କାର ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ କେମିତି ଭଲ ପିଇବା ପାଣି ସେମାନେ ପାଇପାରିବେ ଏବଂ ତା ସହିତ 1553 କୋଟି ଟଙ୍କାର ଯେଉଁ ବିଭିନ୍ନ ଭିତ୍ତିପ୍ରସ୍ତର ପ୍ରକଳ୍ପ ଆଦି ଘୋଷଣା କରାଯାଇଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିପାରେ ଯେ ଯେହେତୁ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ତାକୁ ନଜର ରଖି ୟାକୁ କରାଯାଇ ନାହିଁ ତ?
ମୃଣାଲ ବାବୁ, ଆପଣ ଦେଖନ୍ତୁ, ଯୋଉ ପରିକଳ୍ପନା ଯେ ଗାଁରୁ ଗାଁ ଠାରୁ ସହର ସବୁ ପରିବାରଙ୍କ ପାଖରେ ଆମେ ପିଇବା ପାଣି ପହଞ୍ଚେଇ ପାରିବା, ଏଇଟା ମତେ କୁହନ୍ତୁ, ଏଇଟା ଗୋଟେ ଆଭିମୁଖ୍ୟ, ଗୋଟେ ଅଭିଳଷିତ ଯୋଉଟା ମାନେ ଇଚ୍ଛା, ଯୋଉଟା ସମସ୍ତଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚୁ, ୟା ସାଙ୍ଗରେ ପଞ୍ଚାୟତର ନିର୍ବାଚନର କଣ କନେକ୍ସନ ଅଛି? ଧର ଆମେ ବର୍ତ୍ତମାନ ଯୋଉ କ୍ରମରେ ଏକାମ୍ର କ୍ଷେତ୍ର ହଉ, ଅର୍କ କ୍ଷେତ୍ର ହଉ, ଶ୍ରୀକ୍ଷେତ୍ର ହଉ, ବିରଜା ମାଙ୍କର ମନ୍ଦିର ହଉ, ସମଲେଇ ମନ୍ଦିର ହଉ, ତାରାତାରିଣୀ ହଉ, ଯୋଉଠି ଅନେକ କାର୍ଯ୍ୟକ୍ରମ ଚାଲିଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କଲେ ଯେ ଲୋକେମାନେ ସହଯୋଗ କରନ୍ତୁ ଏବଂ ତାଙ୍କର ଯୋଉ ଗୋଟେ ପରିକଳ୍ପିତ ଯୋଉ ଚିନ୍ତାଧାରା, ଯୋଉଥିରେ କି ଗୋଟେ ଏମିତି ସମଲେଇ ମନ୍ଦିର ଆମେ ଦେଖିବା ଯାହା ଉପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡେ ଜିନିଷ କହିଛନ୍ତି, ତାଙ୍କୁ ଧନ୍ୟବାଦ ସେଥିପାଇଁ। ଏବଂ ଆମେ ଆଶା କରୁଛେ ଏ ଯୋଉ କାର୍ଯ୍ୟକ୍ରମ ଗୁଡିକ ହଉଛି, ଏ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ, ଯୋଉଥିପାଇଁ ଲୋକେ ତାଙ୍କୁ ସାଧୁବାଦ ଜଣାଉଛନ୍ତି ଏବଂ ଭରସୁଛନ୍ତି। ୟା ଦେହରେ ପଞ୍ଚାୟତର ମତେ ତ ଲାଗୁନାହିଁ କୌଣସି ଲିଙ୍କ ଅଛି, କାହିଁକି ନା ନିର୍ବାଚନ ତ ସବୁବେଳେ ଥିବ, ଆସିବ ଯିବ ସବୁ ହବ, କିନ୍ତୁ ପ୍ରତ୍ୟେକ ଜିନିଷକୁ ଆମେ ନିର୍ବାଚନର ଦୃଷ୍ଟିକୋଣରେ ଦେଖିବା ଉଚିତ ହବ ନାହିଁ ବୋଲି ମୁଁ ମନେ କରୁଛି।
ତେଣୁ ତାରି ସହିତ ବିକାଶର ଧାରା ମଧ୍ୟ ବଢ଼ିବାର ଆବଶ୍ୟକତା ରହିଛି, ଯାହା ଉପରେ ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ବିକାଶ କଥାଟି କୁହାଯାଉଛି ଏବଂ ଯେଉଁଭଳି ଭାବରେ 1553 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର କୁଚିଣ୍ଡା ଗସ୍ତ ସମୟରେ ଏବଂ 1000 କୋଟି ଟଙ୍କାର ସମ୍ବଲପୁରରେ କେମିତି ପିଇବା ପାଣିକୁ ସ୍ୱାଭାବିକ କରାଯାଇପାରିବ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। 1000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ଯେଉଁ ମୂଳ କଥାଟି ରହୁଛି ଯେ 147 କୋଟି, ଅର୍ଥାତ୍ ଯେଉଁ 48 ଘଣ୍ଟା ସମୟ ଜଣେ ଦୁର୍ଘଟଣାଗ୍ରସ୍ତ ହେଉଛି, ପ୍ରଥମ 48 ଘଣ୍ଟା ସମୟ ଭିତରେ କେମିତି ସେ ସୁବିଧାରେ ଚିକିତ୍ସା ପାଇପାରିବ, ସେଇଥିପାଇଁ ଯେଉଁ ସ୍ୱତନ୍ତ୍ର ପାଣ୍ଠିଟିଏ ଗଠନ କରାଯାଇଛି। ସାମଗ୍ରିକ ଭାବରେ ପୁରା ରାଜ୍ୟ କଥାଟି ଏଠି କୁହାଯାଉଛି, 147 କୋଟିର ପାଣ୍ଠି ଗଠନ କରାଯାଇଛି। ପ୍ରଥମ 48 ଘଣ୍ଟା ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟଟି ରହିଥାଏ, କେମିତି ଟ୍ରିଟମେଣ୍ଟ ଠିକ୍ ଭାବରେ କରାଯାଇପାରିବ ତା ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପ୍ରାଧାନ୍ୟ ଦେଇଛନ୍ତି।